ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ସ୍ମାଇଲ୍ ବର୍ଷା। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ପଚାରିବେନି ଆଜି ମୁଁ ଏତେ ଖୁସି କାହିଁକି? ତ ମୁଁ ଆଜି ବହୁତ ଖୁସି। ମୁଁ କାହିଁକି ଆଜି ଏତେ ଖୁସି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଯାଇ ଦେଖିବା ପାଇଁ ପଡ଼ିବ। ତ ଆଶା କରୁଛି ସମସ୍ତେ ଆଜି ଏ ଭିଡ଼ିଓ ଟିକେ ପୁରା ପର୍ଯ୍ୟନ୍ତ ଦେଖିବେ ଆଉ ମୋତେ ବହୁତ ସାରା ସପୋର୍ଟ, ବହୁତ ସାରା ଭଲ ପାଇବା ଦେବେ। ତ ସାଙ୍ଗମାନେ, ଏଇଟା ତ କ'ଣ ଆପଣମାନେ ଜାଣିପାରୁଥିବେ, କ'ଣଟେ ଏଇଟା ଗିଫ୍ଟଟେ। ଏଇ ଗିଫ୍ଟଟା ଆମ କମ୍ପାନୀରୁ ମୋତେ ମିଳିଛି। ତ ୟାର ଯେତିକି ବି ଶ୍ରେୟ ଆପଣମାନଙ୍କ ପାଇଁ ଯାଉଛି, ସୋସିଆଲ ମିଡ଼ିଆ ପାଇଁ ଯାଉଛି, ଆଉ ଯେତିକି ଜଣ ମୁଁ ପିଲା ଜଏନିଂ କରିଛି ସେମାନଙ୍କ ପାଇଁ ବି ଏଇ ଶ୍ରେୟ ଯାଉଛି, ପ୍ଲସ୍ ମୋ ମା ପାଇଁ ଯାଉଛି। ପ୍ରଥମେ ତ ମୋ ମା ପାଇଁ ଯିବ, କାରଣ ମୁଁ ଯଦି ଆଜି ମୋ ମା ଯଦି ମୋତେ ଘରୁ ଗୋଡ଼ କଡ଼େଇ ନ ଦେଇଥାନ୍ତା, ପ୍ରାୟତଃ ମୁଁ ଆଜି ଏଠି ନଥାନ୍ତି କି ସୁନ୍ଦର ଗିଫ୍ଟ ଗୋଟେ ମୁଁ ପାଇପାରିନଥାନ୍ତି। ତ ଫାଷ୍ଟ ଶ୍ରେୟ ଯିବ ମୋ ମାଆକୁ, ତାପରେ ଶ୍ରେୟ ଯିବ ଆପଣମାନଙ୍କୁ। ମାନେ ଯେତେ ସାରା ଇନଷ୍ଟାଗ୍ରାମରେ 2,30,000, ଫେସବୁକ୍ରେ 1,70,000, ୟୁଟ୍ୟୁବରେ ମୋର 8,000 ହେବା ପାଇଁ ଯାଉଛି, 7,500। ତ ଆପଣ ସମସ୍ତଙ୍କୁ ଏଇ ଶ୍ରେୟଟା, ଏଇ ଗିଫ୍ଟଟା କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ସୋସିଆଲ ମିଡ଼ିଆରେ ଏତେ ମାନେ ପରିଚିତ ହେଇପାରିଛି। ଯେଉଁମାନେ ବି ମୋତେ ଜାଣିଛନ୍ତି, ଚିହ୍ନିଛନ୍ତି, କେବଳ ଆପଣମାନଙ୍କ ପାଇଁ। ଫାଷ୍ଟ ତ ମୋ ମାଆର ସପୋର୍ଟ, ମୋ ମାଆର ସାହସ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ସେକେଣ୍ଡ ତ ସୋସିଆଲ ମିଡ଼ିଆରେ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ସହଯୋଗ ପାଇଁ ମୁଁ ଏତେ ସାରା ପରିଚିତ ହେଇପାରିଛି, ଏତେ ସାରା ଲୋକ ମୋତେ ଚିହ୍ନି ପାରିଛନ୍ତି, ଜାଣିପାରିଛନ୍ତି, ତ ଆପଣମାନଙ୍କ ପାଇଁ। ଆଉ ଲାଷ୍ଟ ହେଉଛି ଯେଉଁମାନେ ମୋତେ ଚିହ୍ନିକି, ଜାଣିକି ମୋ ID ରେଫରେନ୍ସରେ ଆସିକି ଜଏନିଂ ହେଇଛନ୍ତି, ତ ସେମାନଙ୍କ ପାଇଁ। ତ ଆପଣ ତିନି ଜଣ, ମାନେ ମୋ ମା ପାଇଁ, ସୋସିଆଲ ମିଡ଼ିଆ ପାଇଁ ଯେଉଁମାନେ ଜଏନିଂ ହେଇଛନ୍ତି ମୋ ଆଇଡ଼ିରେ, ତ ଆପଣମାନଙ୍କ ପାଇଁ ହିଁ ମୁଁ ଏଇ ଗିଫ୍ଟଟା ପାଇପାରିଛି। ତ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏତେ ସାରା ସପୋର୍ଟ ଦେଇଥିବାରୁ ଆଉ ଏତେ ସାରା ପିଲା ଆସିକି ଏଠୁ ଜଏନିଂ ହେଇଥିବାରୁ। ତ ସାଙ୍ଗମାନେ, ମୁଁ ଏଠି 2023 ମସିହା ଜୁନ୍ ମାସରେ ଏଠି ଜଏନିଂ ହେଇଥିଲି ମୋ ଭଉଣୀ ଥ୍ରୁରୁ। ଆଉ ମୋ ଭଉଣୀ ଥ୍ରୁରୁ ଜଏନିଂ ହେଇଥିଲି। ମୋ ଭଉଣୀ ଗଲା ପରେ ମୁଁ ପୁରା ଏକା ହେଇଯାଇଥିଲି। ତ ଆସ୍ତେ ଆସ୍ତେ ମୁଁ ସୋସିଆଲ ମିଡ଼ିଆ ଷ୍ଟାର୍ଟ କରିଥିଲି। ତ ମୋ ଜର୍ଣ୍ଣିଟା, ମୋର ଏଇ କମ୍ପାନୀ ଜର୍ଣ୍ଣିଟା ଆପଣମାନଙ୍କୁ କହୁଛି, ଆଉ ଏଇ ଗିଫ୍ଟଟା କେମିତି ପାଇଲି ସେଇଟା ବି କହୁଛି। ତ ମୁଁ ଏଠି ଆସିକି ଜଏନିଂ ହେଇଥିଲି, ଆସ୍ତେ ଆସ୍ତେ ସୋସିଆଲ ମିଡ଼ିଆ ବି ୟୁଜ୍ କଲି। ଯାହା ହଉ, ଆପଣମାନଙ୍କର ସପୋର୍ଟ, ଭଲ ପାଇବା ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ତ ଫାଷ୍ଟ ଏଇ ଗିଫ୍ଟଟାର କ'ଣ ଅଛି ଆପଣମାନଙ୍କୁ ଖୋଲିକି ଦେଖାଇ ଦେଉଛି, ତାପରେ କହିବି ନା କ'ଣ। ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି, କାରଣ ମୋତେ କାଲିଠୁ ମିଳିଲାଣି। ମୋର ସାଙ୍ଗସାଥି ସମସ୍ତେ କହୁଛନ୍ତି, କ'ଣ ମିଳିଲା, ତୁ କାହିଁକି ଖୋଲିଲୁନୁ, ଦେଖିଲୁନୁ, ପ୍ଲିଜ୍ ଟିକେ ଖୋଲ, ଆମକୁ ବି ଦେଖା କ'ଣ ପାଇଛୁ। ତ ମୁଁ ଆଜି ପର୍ଯ୍ୟନ୍ତ ଖୋଲି ନେଇ କି ଦେଖିନି। ତ ଚାଲନ୍ତୁ ସାଙ୍ଗମାନେ, ତ ଫାଷ୍ଟ ଆଜି ଏଇ ଗିଫ୍ଟଟା ଖୋଲିବା। ମୁଁ କାଲିଠୁ ମୋତେ ମିଳିଲାଣି, ଆଉ ମୁଁ କାଲିଠୁ ଖୋଲି ନେଇ। ତ ମୁଁ କାଲି ଖୋଲିଥାନ୍ତି, ମୋତେ ୟୁଟ୍ୟୁବରେ ଗୋଟେ ଭାଇ ଜଣେ ମୋତେ ଖରାପ କମେଣ୍ଟ ଦେଲେ ବୋଲି ମୋତେ ରାଗ ଚିଡ଼ିଲା। ମୁଁ କାଲିଠୁ ଆଉ ଖୋଲିଲି ନାହିଁ, ରାଗ ଚିଡ଼ିଲା, ରଖିଦେଇଥିଲି। ତ ଆଜି ମୁଁ ଖୋଲୁଛି। ତ ଏଠି କ'ଣ ଅଛି ଆପଣ ଜାଣିପାରୁଥିବେ। ତ ଆଜି ମୁଁ ଖୋଲୁଛି, କ'ଣ ଅଛି? ଟିଫିନ୍ ବକ୍ସ ବୋଧେ ଅଛି, ଫଟୋରୁ ତ ଜଣାପଡ଼ୁଛି ଟିଫିନ୍ ବକ୍ସ ବୋଧେ ଅଛି। ତ ଚାଲନ୍ତୁ ଭିଡ଼ିଓ ମାନେ ଏଇଟା ଓପନ୍ କରିବା, ୟା ଭିତରେ କ'ଣ ଅଛି। ଫାଷ୍ଟ ଟାଇମ୍ ଆମ କମ୍ପାନୀରୁ ମୋତେ ଗୋଟେ କିଛି ଗିଫ୍ଟ ମିଳିଛି, ତ ଆପଣମାନଙ୍କ ସହିତ ମୁଁ ସେଇଟାକୁ ଆଜି ସେୟାର କରିବା ପାଇଁ ଚାହେଁ। କେବଳ ସୋସିଆଲ ମିଡ଼ିଆ ପାଇଁ, ଆପଣମାନଙ୍କ ପାଇଁ ମୁଁ ଆଜି ଏତେ ସାରା ପରିଚିତ ହେଇପାରିଛି। ଓଡ଼ିଶା ଛାଡ଼ିକି ତାମିଲନାଡ଼ୁରେ ବି ଆସିକି ମୁଁ ପରିଚିତ ହେଇପାରିଛି। ତ ୟାର ଶ୍ରେୟ କେବଳ ଆପଣମାନଙ୍କ ପାଇଁ ଯିବ। ଇଏ କିଏ ବାହାରିଲେଣି? ଅମିତାଭ ବଚ୍ଚନ ସାର୍, ସିଏ ବି ବାହାରିଲେଣି। ତ ଚାଲନ୍ତୁ, ପ୍ରଥମେ ଆମେ ଗିଫ୍ଟଟା କ'ଣ ଅଛି, ଟିଫିନ୍ ବକ୍ସ ତ ଥିବ, ତ ଟିକେ ଓପନ୍ କରିକି ଦେଖିବା, ତାପରେ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି ସାଙ୍ଗମାନେ? ଓ ବବଲୁ ବାବା, ବଢ଼ିଆ ଗୋଟେ ତାର ଢାଙ୍କୁଣୀ ଅଛି। ଇଏ ଖାପ, ଇଏ କ'ଣ ଖାପ ଗୁଡ଼ା ସବୁ ବାହାରିଲାଣି। ସାଙ୍ଗମାନେ, ୟା ଦେହରେ କ'ଣ ଅଛି ମୁଁ ଆପଣମାନଙ୍କୁ ପ୍ରଥମେ ଖୋଲିକି ଦେଖେଇ ଦେଉଛି। ଏଇଟା ଗୋଟେ କ'ଣ ଖାପ ବାହାରିଲାଣି ଫାଷ୍ଟ।
ଜରି ଗୁଡ଼ା କୁଆଡ଼କୁ ଯିବ? ତ ପ୍ରଥମେ ଗୋଟେ କୁନି ଖାପଟେ ବାହାରିଛି, ତିନିଟା କ'ଣ ବାହାରିଲାଣି ଦେଖନ୍ତୁ। ତିନିଟା ଟିଫିନ୍ ଦେଇଛନ୍ତି ଲୋ ବାବା। ଜରି ଫରି ସବୁ ପଡ଼ିଯାଉଛି, ପଡ଼ିଯାଉ, ମୁଁ ରଖିନି ପଛରେ ତାକୁ। ଗୋଟେ ବଡ଼, ତାପରେ ମଝିଆ। ମୁଁ ଏମିତି ଗୋଟେ ଜାଗାରେ ଛିଡ଼ା ହେଇଛି, ମାନେ ଭିଡ଼ିଓ ବନେଇବା ପାଇଁ ଟିକେ ପ୍ରୋବ୍ଲେମ୍ ବୋଲି ମୁଁ ଏମିତି ଜାଗାରେ ଛିଡ଼ା ହେଇଛି, କିଛି କରି ହିଁ ପାରୁନି। ଦେଖନ୍ତୁ, ତିନିଟା ଖାପ ହ୍ୱାଇଟ୍ କଲର୍ ଦେଇଛନ୍ତି। ଖାପଟା ରଖିଦେଉଛି ଫାଷ୍ଟ। ମୋ ବାବା, ତିନିଟା ଦେଇଛନ୍ତି ଏତିକି ବଡ଼ ଖୋଳାରେ। ଏଇଟା ଗୋଟେ କୁନି ଜୟ ଜୟ ମିଲ୍ ଦେଖନ୍ତୁ ଲେଖା ହେଇଛି, ଜୟ ଜୟ ମିଲ୍ସ। ଦେଖିପାରୁଛନ୍ତି ନା, ଜୟ ଜୟ ମିଲ୍ସ। ଏମିତି ଉଲଟେଇକି ଦେଖେଇନେ ଦେଖେଇ ହେଉଛି କି କ'ଣ, ଜୟ ଜୟ ମିଲ୍ସ। ଏଇଟା ମାନେ ଛୋଟ ଟିଫିନ୍ର ଖାପଟା। ୱାଓ, ଜୟ ଜୟ ମିଲ୍ର ଖାପ ଦେଖନ୍ତୁ, ଜୟ ଜୟ। ତାପରେ ସେକେଣ୍ଡ ଗୋଟେ ଦେଇଛନ୍ତି, ତାର ବି ଖାପ। ଇଏ ତ ସେକେଣ୍ଡଟା। ଥାର୍ଡ଼ ଏଇଟା ସବା ବଡ଼ ଦେଖନ୍ତୁ, ଜୟ ଜୟ ମିଲ୍ସ ଲେଖା ହେଇଛି। ଆମ କମ୍ପାନୀ ତରଫରୁ ମୋତେ ମିଳିଛି ବୋଲି ଜୟ ଜୟ ମିଲ୍ସ ଲେଖା ହେଇଛି। ତ ଏଇଟା ଥାର୍ଡ଼ଟା, ତାର ଖାପ ବହୁତ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖନ୍ତୁ ଥାର୍ଡ଼ଟା। ମୁଁ ଏଇ କମ୍ପାନୀରେ କାମ କରି ଜରି ଗୁଡ଼ା ସବୁ ରଖିଦିଏ, ତାକୁ ପୁଣି ଆଇଦ କରି ରଖିନି, ତ ଜରି ଗୁଡ଼ା ବି ସବୁ ରଖିଦିଏ। ତ ଦେଖିଲେ ତ ସାଙ୍ଗମାନେ, ମୋତେ କ'ଣ ଗିଫ୍ଟ ମିଳିଛି। ଏଇ ଗିଫ୍ଟର ଶ୍ରେୟ ଯାଉଛି କେବଳ ଆପଣମାନଙ୍କ ପାଇଁ, ସୋସିଆଲ ମିଡ଼ିଆ ପାଇଁ, ମୋ ମା ପାଇଁ, ଆଉ ଯେଉଁ ପିଲାମାନେ ମୋ ଆଇଡ଼ିରୁ ଜଏନିଂ ହେଇଛନ୍ତି। କାରଣ ମୁଁ ଫାଷ୍ଟରୁ କହୁଛି, ମୁଁ ଏଠି ଯେତେବେଳେ ଜଏନିଂ ହେଲି ତ ମୁଁ ଏ ବିଷୟରେ କିଛି ଜାଣିନଥିଲି। କମ୍ପାନୀର ବହୁତ ସାରା ଅପରଚ୍ୟୁନିଟି ଅଛି, ମାନେ ଆମେ କିଛି ଆଗକୁ କରିଲା ଭଳିଆ ଆମକୁ କିଛି ସୁଯୋଗ ଦେଉଛି ଏଇ କମ୍ପାନୀ। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଗୋଟେ ଭଲ ଅପରଚ୍ୟୁନିଟି ଦେଉଛି କମ୍ପାନୀର ପିଲା ଜଏନିଂ କନେ ନିଜକୁ ବି ପଇସା ମିଳୁଛି, ଯେଉଁମାନେ ଜଏନିଂ ହେଉଛନ୍ତି ସେମାନେ ବି ରୋଜଗାରକ୍ଷମ ହେଇପାରୁଛନ୍ତି। ମୋତେ ତ ବହୁତ ଖୁସି ଲାଗେ। ସାଙ୍ଗମାନେ, କିଏ କ'ଣ କହିବ ମୁଁ ଜାଣିନି, କିନ୍ତୁ ମୁଁ ସବୁବେଳେ ପାଇଁ ଭଗବାନଙ୍କୁ କୁହେ, ଭଗବାନ ମୋତେ ଏ ଲୋକମାନଙ୍କ କତିରୁ ପ୍ରଶଂସା ଶୁଣିକିରି କିଛି ଲାଭ ନାହିଁ। ସେମାନେ ମୁଁ ଯେତିକି ପିଲା ଆଜି ପର୍ଯ୍ୟନ୍ତ ଜଏନିଂ କରିଛି, ଆଜି ପର୍ଯ୍ୟନ୍ତ ମୋତେ ଉପରେ ଆସିକି କହିବେ ଭଲ ଭଲ, ଭିତରେ ମୋ ନାଁର ଗୁଣ ଗାଇବେ। ଛାଡ଼ନ୍ତୁ, ତାଙ୍କ ପାଇଁ ହେଉଛି ମୁଁ କେବେ ବି ଇଏ କରିନି। ମୁଁ ସବୁବେଳେ ପାଇଁ ଭଗବାନଙ୍କୁ ଡାକେ, ଯାହା ହଉ ମୁଁ ଯେମିତି କଷ୍ଟର ସହିକି ଏଠିକି ଆସିଥିଲି, କାମ କରୁଛି, ଆଉ ହେଉଛି ଯାହା ସେମାନେ ବି ଆସିକି ଏଠି କାମ କରିକି ନିଜ ପରିବାର ପୋଷି ପାରୁଛନ୍ତି, ଚଳେଇ ପାରୁଛନ୍ତି। ସେଇଟା ମୋତେ ବହୁତ ଖୁସି ଦିଏ, ବହୁତ ଶାନ୍ତି ଦିଏ। ଆଉ ମୁଁ ଜାଣି ବି ନଥିଲି ମୁଁ ଏଇ ସୋସିଆଲ ମିଡ଼ିଆ ୟୁଜ୍ କଲା ପରେ ଏତେ ଲୋକ ମୋତେ ଚିହ୍ନିବେ, ଜାଣିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତା ଭିତରୁ ବହୁତ ଛୁଆ ମୋତେ ମେସେଜ୍ କରିକି 100ରୁ 150, 150 ଉପରେ ତ ପ୍ରାୟ ମୁଁ ଜଏନିଂ ଦେଇସାରିଲିଣି ଆମ କମ୍ପାନୀରେ ପିଲା। ତ 2025ରେ ଫାଷ୍ଟ ମାନେ ମୁଁ ଅଧିକ ପିଲା ଜଏନିଂ ଦେଇଛି, ମାନେ 50ରୁ ଅଧିକା ପିଲା ଜଏନିଂ ଦେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ, ମାନେ 2025ରୁ ଆଜି ପର୍ଯ୍ୟନ୍ତ ଆକ୍ଟିଭ୍ କାମ କରୁଛନ୍ତି 50, ପୁରା 50 ପିଲା। ତ 50 ପିଲା ପାଇଁ କମ୍ପାନୀର ମୁଁ ଫାଷ୍ଟ ରେଫରେନ୍ସ ଗାର୍ଲ, ମାନେ ମୁଁ ସମସ୍ତଙ୍କ ଠାରୁ ଅଧିକା ରେଫରେନ୍ସ ଜଏନିଂ ଦେଇଛି। ମୁଁ ଯେଉଁ ଝିଅମାନଙ୍କୁ ଆଣିକି ଦେଇଛି, ସେଇମାନଙ୍କ ପାଇଁ ସିନା ମୁଁ ଆଜି ପ୍ରାଇଜ୍ଟା ପାଇଲି, ଯେଉଁମାନଙ୍କୁ ଜଏନିଂ ଦେଇଛି। କିନ୍ତୁ ସେଇମାନେ ଆସିକି ବହୁତ ବହୁତ ନିନ୍ଦା, ବହୁତ ଅପମାନ ମୋତେ ଦେଇଛନ୍ତି। ସେଗୁଡ଼ାକୁ ବି ମୁଁ ଖାତିର କରିନି। ଯିଏ ଯାହା କହୁଛି କୁହନ୍ତୁ, ମୁଁ ଶୁଣି ଚାଲିବି। ଯିଏ ଯାହା କହୁଛନ୍ତି କୁହନ୍ତୁ, ମୁଁ ଶୁଣି ଚାଲି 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 ଆଜି ଫାଇନାଲି ଗୋଟେ ଏତେ ସୁନ୍ଦର ଗିଫ୍ଟ ପାଇଲି। ତ ଯେଉଁମାନେ ମୋତେ ଗାଳି ଦିଅନ୍ତି, ମୋ ଆଇଡ଼ିରୁ ଜଏନିଂ ହେଇକି ମୋତେ ଗାଳି ଦିଅନ୍ତି, ମୋ ନାଁର ଗୁଣ ଗାଆନ୍ତି, ସେଇମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ବି ବହୁତ ସାରା ଧନ୍ୟବାଦ। କାରଣ ମୁଁ 2025ରେ 50ରୁ ଅଧିକା ପିଲା ଜଏନିଂ କରିଛି ବୋଲି ଏଇ ଗିଫ୍ଟଟା ଆମ କମ୍ପାନୀ ମୋତେ ଦେଇଛନ୍ତି। ବିଶ୍ୱାସ କରିବେନି, ମୁଁ 8000ରୁ ଏଇଠି କାମ କରୁଛି। ବର୍ତ୍ତମାନ ସାଲେରୀ ମୋର 14,000।
14,000, 12,000, 13,000, ଯେଉଁ ଭଳିଆ ମାସରୁ ଯେଉଁ ଭଳିଆ କାମ କରିଥିବି ସେଇଭଳିଆ। କିନ୍ତୁ ସାଲାରୀ ହେଉଛି ମୋର 15,500। ମାସକୁ PF ଫିଏଫ୍ କାଟିକି 14,000, 13,000, 12,000 ଏମିତିକା ଆସେ। ଯେଉଁ ଭଳିଆ ମାସରୁ ଯେଉଁ ଭଳିଆ କାମ କରିଥିବି, ଛୁଟି ଫୁଟିକୁ ଲଗେଇକି ତ ସେଇଭଳିଆ ସାଲାରୀ ଆସେ। ତ ମୁଁ କେବେ ବିଶ୍ୱାସ ବି କରିନଥିଲି ମୁଁ 10,000ରୁ ମୁଁ ଆଜି ମାସକୁ 50,000 ଇନକମ୍ କରିବି। 10,000ରୁ ସାଙ୍ଗମାନେ, 8,000ରୁ, ସରି, 8,000ରୁ ମାସକୁ ମୁଁ 50,000 ଇନକମ୍ କରିବି, କେବେ ବି ମୁଁ ଭାବିନଥିଲି। ମୁଁ ପୂର୍ବ ବର୍ଷ ଜଏନିଂ କରିଥିଲି, 50ରୁ ଅଧିକା ପିଲା ଯାହା ଯେତିକି ଥିଲେ, ଯାହା ଯେତିକି ଯାଇଛନ୍ତି, ଗଲା ପରେ ମୋତେ ମନ୍ଥଲି 47,000, 40,000, 43,000, ଯେଉଁ ଭଳିଆ ମାସରୁ ଯେଉଁ ଭଳିଆ ସାଲାରୀ ମିଳେ ତ ମିଳେ। କିଛି ପିଲାଙ୍କର ବି କମି, ମାନେ ପୁରା 8 ମାସ ଜଏନିଂ ତାଙ୍କ କାମ କରିସାରିଲା ପରେ ତାଙ୍କମାନଙ୍କର ବି କଟିଯାଇଛି। ଯେଉଁମାନେ ନୂଆ ଜଏନିଂ କରିଛନ୍ତି, ସେମାନଙ୍କର ବି ମିଳୁଛି। ଆଉ ଆମ କମ୍ପାନୀରେ ସର୍ବଶ୍ରେଷ୍ଠ ନାଁ ମୋର ବାହାରିଛି। ମୁଁ ଅଧିକ ପିଲା ଜଏନିଂ କରୁଛି ଆଉ ଅଧିକ ସାଲାରୀ ପାଉଛି। ତ ସେଥିପାଇଁ ବି ଆପଣମାନଙ୍କ ପାଇଁ ମୁଁ ଏଇଟା ହେଇପାରିଛି। କାରଣ ମୁଁ ଯଦି ସୋସିଆଲ ଘରୁ ଗୋଡ଼ କାଢ଼ି ନଥାନ୍ତି, ବୋଧେ ଏଇ କମ୍ପାନୀରେ ପହଞ୍ଚି ପାରିନଥାନ୍ତି ଆଜି। ବୋଧେ କେଉଁଠି, ସତ କହୁଛି, ଯଦି ମୁଁ ଏ କମ୍ପାନୀରେ ନ ଆସିଥାନ୍ତି, ବୋଧେ ଆମ ଘର ଲୋକ, ମୁଁ ନିଜେ କେଉଁଠି ଭିକ ମାଗିଥାନ୍ତୁ। ଆମକୁ ଆମ ଗାଁ ପାଖ ଲୋକମାନେ, ଆମ ସାହି ପଡ଼ିଶା ଲୋକ ଯେଉଁ ଛି ଛାକର, ନିନ୍ଦା ଅପମାନ ଦିଅନ୍ତି ନା, ଏମିତି ସେମିତି, ବାପା ନାହିଁ, ଘର ଭଲ ନୁହେଁ, ପରିବାର ଭଲ ନୁହେଁ, ଏମିତି ସେମିତି, ମାନେ କେତେ ନିନ୍ଦା ଅପମାନ କ'ଣ କହିବି ସୋସିଆଲ ମିଡ଼ିଆରେ ମୁଁ ଖୋଲିକି। ଫିର୍ ବି ମୁଁ କହୁଛି, ବହୁତ ନିନ୍ଦା ଅପମାନ, ଛି ଛାକର ଲୋକ କାଢ଼ିଛନ୍ତି। କାଢ଼ିଲା ପରେ ବି ମୁଁ ମୋ ପରିବାର ସହିକି, ଛାଡ଼, ମୋ ମା' ମୋତେ ସାହସ ଦେବାର ମୁଁ ଏଠିକି ଆସିଲି, କାମ କଲି। ମାସକୁ ଯେଉଁ 10,000, 12,000 ସେତେବେଳେ ପାଉଥିଲି, ଘର ଚଳାଉଥିଲି। ଆଉ ବର୍ତ୍ତମାନ ମାନେ ସେତେବେଳେ ଯେତେବେଳେ ଘର ଛାଡ଼ିକି ଆସିଲି ସାଙ୍ଗମାନେ, ସତ କହୁଛି, ମିଛ କହିମିନି। ମୁଁ ବି ଗୋଟେ ଝିଅ, ମୁଁ ମିଛ କହିକି ମୋତେ ମିଳିବ କ'ଣ? ମୁଁ ବି ଗୋଟେ ଝିଅ, ମୋ ନାଁରେ ମିଛ କହିମିନି। ମାନେ ଲୋକ ଏମିତି, ମୋ ଘର ପାଖର ଲୋକ କହିଛନ୍ତି, ତା ଝିଅ ନା ପଳେଇଛି କାହାକୁ ନେଇକି, ଏମିତି କହିଛନ୍ତି। ତା ଝିଅ ନା କାହାକୁ ନେଇକି ପଳେଇଛି, କାହିଁ ତା ଝିଅ ଘରେ ନାହିଁ ତ କୁଆଡ଼େ ପଳେଇଛି, କାହା ସାଙ୍ଗରେ ପଳେଇଛି, କେଉଁ ଟୋକା ସାଙ୍ଗରେ ପଳେଇଛି। ମୋ ମାଆ ମୋତେ ଫୋନ୍ କରିକି କହିବ। ମାନେ ମୋ ମାଆ ଯେତେ କାନ୍ଦିଛି, ମୁଁ ଯେତେ କାନ୍ଦିଛି। ତାପରେ ହେଉଛି ଏଠିକି ଆସି ସାରିଲା ପରେ ଆସ୍ତେ ଆସ୍ତେ ସୋସିଆଲ ମିଡ଼ିଆ ୟୁଜ୍ କଲା ପରେ, ଯାହା ହଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କ ଭଲ ପାଇବା ପାଇଁ ବହୁତ ମୁଁ ପରିଚିତ ହେଲି। ସମସ୍ତେ ଯେଉଁ ଲୋକମାନେ କହୁଥିଲେ ମୋ ମାଆକୁ ତା ଝିଅ ପଳେଇଛି, ସେଇମାନେ ଆସିକି ମୋ ମାଆକୁ କହୁଛନ୍ତି, ତୋ ଝିଅକୁ ଆମେ ସୋସିଆଲ ମିଡ଼ିଆରେ ଦେଖିଛୁ, ତୋ ଝିଅ ନା ବଢ଼ିଆ ଭିଡ଼ିଓ ବନାଉଛି, ଭଲ ଇନକମ୍ କରୁଛି, ତ ଘର ଚଳେଇ ଦେଉଛି। ଯାହା ହଉ, ଏଇଭଳିଆ ଗୋଟେ ଗୋଟେ ଝିଅ ଜନ୍ମ ହେବା ଦରକାର। ମୋ ମାଆକୁ ସେଇ ଲୋକ ଆସିକି କହୁଛନ୍ତି। ଯାହା ହଉ, କଷ୍ଟେ ମଷ୍ଟେ ଆଜି ପଡ଼ିକି ଏଇଠି ଥିଲି ବୋଲି ମୁଁ ଆଜି, ମାନେ ମୁଁ ଯେତିକି ମୁଁ ମୋ ମନରୁ କହୁଛି, ଏଇଟା ମାନେ ବଡ଼ କରିକି କହୁନି କି ଗର୍ବ କରିକି କହୁନି, ମୁଁ ଆଜି ଯେତିକି ବି ସକ୍ସେସ୍ ହେଇପାରିଛି, ମୋତେ ତ ଲାଗୁଛି ମୁଁ ସକ୍ସେସ୍ ହେଇଛି ବୋଲି। ମୁଁ ଲାଇଫ୍ର ଯେତିକି ମୋତେ କରିବାର ଥିଲା, ମୁଁ ସେତିକି କରିପାରିଛି। ମୁଁ ବୋଧେ ଘରେ ଥିଲେ ମୁଁ ଏଗୁଡ଼ା ସବୁ କରିପାରିନଥାନ୍ତି। ମୁଁ ଟଙ୍କାଟେ ଆଜି କାହାକୁ ମାଗିଥାନ୍ତି? ମୁଁ ସେ କଥା ବେଳେବେଳେ ଭାବେ, ମୁଁ ଆଜି ଖଟିକି ମୋ ଘରକୁ ଦେଉଛି 10,000, ମୁଁ ଘରେ ଥିଲେ କାହାକୁ ମାଗିଥାନ୍ତି? ମୁଁ ମୋତେ କାହାକୁ ମାଗିତେ ପଡ଼ିଥାନ୍ତା? ମୋ ମାଆକୁ ମାଗିତେ ପଡ଼ିଥାନ୍ତା। ମୋ ମାଆ ତ ଖଟୁନେଇ, କିଛି କରୁନି, ମୋ ମାଆ କେଉଁଠୁ ଆଣିକି ଦେଇଥାନ୍ତା? ସେଇଥିପାଇଁ ମୋତେ ବହୁତ ନିଜକୁ ଗର୍ବ ଲାଗେ, ଯାହା ହଉ ମୁଁ ଖଟି ପାରିଲି, ମୁଁ ମୋ ଗୋଡ଼ରେ ନିଜେ ଠିଆ ହେଇପାରିଲି। ଯାହା ବାପା ଯିବାର ଦୁଃଖ, ବାପା ଯିବାର ବର୍ଷଟେ ପରେ, 6 ମାସଟେ ପରେ ମୁଁ ଏଠିକି ଆସିଛି ମାଆକୁ ଛାଡ଼ିକି। ମୋ ମାଆର ଯେଉଁ କାନ୍ଦ, ଯେଉଁ ଦୁଃଖ, ଯେଉଁ ଲୁହ ସବୁ ସହିକି ମୋ ମାଆ ସାଙ୍ଗର 15 ଦିନ, ମାସ ମାସ ମୁଁ କଥା ବି ହେଇନି। ଆସିକି ଯାହା ହଉ ମୁଁ ଏଠି ଗୋଟେ ପରିଚୟ ପାଇପାରିଛି। ମାନେ ଏଇ କମ୍ପାନୀରେ ବୋଧେ 20,000ରୁ ଅଧିକ ଲୋକ କାମ କରୁଛନ୍ତି, 20,000ରୁ ଅଧିକ ଲୋକ କାମ କରୁଛନ୍ତି। ତା ଭିତରୁ ମୋତେ 10,000 କି 15,000 ଲୋକ ଚିହ୍ନି ପାରିଛନ୍ତି। ମୋତେ ଏଇଠି ମାନେ ତାମିଲନାଡ଼ୁ ଷ୍ଟେଟ୍ର ମୋତେ ଲୋକ ଚିହ୍ନି ପାରୁଛନ୍ତି, ଓଡ଼ିଶାର ଲୋକ ମୋତେ ତାମିଲନାଡ଼ୁରେ ଚିହ୍ନି ପାରୁଛନ୍ତି, ତାମିଲ ଲୋକମାନେ ବି ମୋତେ ଚିହ୍ନି ପାରୁଛନ୍ତି, ପ୍ରଶଂସା କରୁଛନ୍ତି। ଏତିକି ମୋତେ ବହୁତ ବହୁତ ମାନେ ମୋ ମନକୁ ଶାନ୍ତି ଦେଉଛି। ମୋତେ ଆଉ କିଛି ବି ଦରକାର ନାହିଁ। ବିଶ୍ୱାସ କରିବେନି କେତେ କଷ୍ଟ। ଯେତେବେଳେ ଆମ କମ୍ପାନୀରେ ମୁଁ ଜାଣିବା ପାଇଁ ପାଇଲି ଏଠି ରେଫରେନ୍ସ ଜଏନିଂ କନେ, ଗୋଟେ ଗୋଟେ ଝିଅ ଜଏନିଂ କନେ ପଇସା ମିଳେ, ସେତେବେଳେ ମୋର ସାଲେରୀ ମିଳୁଥିଲା 10,000।
10,000 ଘରେ କିସ୍ତି, ଗ୍ରୁପ୍ କିସ୍ତି ଆମର 14,000। ମାନେ ବହୁତ କଷ୍ଟ। ଘରକୁ 10,000କୁ 10,000 ପଠେଇମି, ଏ ସାଙ୍ଗ କତିରୁ 500, ସେ ସାଙ୍ଗ କତିରୁ 2000, 1500 କରିକି 14,000 କିସ୍ତି ଦେମି। ଦେଲା ପରେ ବି ପୁଣି ସେ ମାସର ସାଲାରୀ ଆଇନେ ସେମାନଙ୍କୁ ଦେମି, ଆଉ ଅନ୍ୟମାନଙ୍କ କତିରୁ ମାଗିକି ଆଣିକି କିସ୍ତି ଭରିମି। ଏମିତିଆ କରିକି ମୁଁ ସାଙ୍ଗମାନେ ଆଗରୁ କିସ୍ତି ଦିଏ, ହେଲା। ଆଉ ଯେତେବେଳେ ଏମିତିଆ କରି କିସ୍ତି ଦିଏ, ତାପରେ ମୋ ଭଉଣୀ ଦିନେ, ମୁଁ ଯେତେବେଳେ ସୋସିଆଲ୍ ମିଡ଼ିଆରେ ଗୋଟେ ଭିଡ଼ିଓ ମୋର ଭାଇରାଲ୍ ଗଲା, ମୋ ଭଉଣୀ ମୋତେ କହିଲା, ଦେଇ, ଆଉ ତୁ ଯଦି ଗୋଟେ ପିଲା ଜଏନିଂ କରିଦିଅନ୍ତୁ କି ସରି, ପାଞ୍ଚଟା ପିଲା ଯଦି ଜଏନିଂ କରିଦିଅନ୍ତୁ, ଆରାମସେ ଘରକୁ ତୁ 14,000 ପଠାଇ ଦିଅନ୍ତୁ, ଆଉ ତୁ ଆରାମସେ ବି 2-3 ହଜାର ଟଙ୍କା ତୋର ରୁହନ୍ତା ଖର୍ଚ୍ଚ କରିବା ପାଇଁ। ମୁଁ ଯେତେବେଳେ ଫାଷ୍ଟ ସୋସିଆଲ୍ ମିଡ଼ିଆ ୟୁଜ୍ କରିଥିଲି, ଗୋଟେ ଭିଡ଼ିଓ ମୋର ଭାଇରାଲ୍ ଯାଇଥିଲା। ସେଇ ଭିଡ଼ିଓରେ ଗୋଟେ ଭଉଣୀ କମେଣ୍ଟ କରିଥିଲେ କି ମୁଁ ଯିବି, ମୁଁ ଯିବି, କେଉଁଠି କାମ କରୁଛ କୁହ, ମୁଁ ଯିବି। ତ ମୁଁ ସେଇ ଭିଡ଼ିଓଟା ଯେତେବେଳେ ପୋଷ୍ଟ କଲି, ତ ବହୁତ ଭାଇରାଲ୍ ଗଲା, ବହୁତ ଭାଇରାଲ୍ ଗଲା। ମୁଁ ସେଇଠୁ ମୋ ଭଉଣୀ ମୋତେ କହିଲା, ଦିଦି, ହେଉଛି ତୁ ଏଇଭଳିଆ ନହେଲେ ଗୋଟେ ଭିଡ଼ିଓ ବନା, କମ୍ପାନୀ ଉପରେ ଗୋଟେ ଭିଡ଼ିଓ ବନା, ଯେମିତି ଭାଇରାଲ୍ ଯିବ ସେ ଭିଡ଼ିଓ, ଆଉ ଯେମିତି କିଏ ଯଦି ଜଏନିଂ ହୁଅନ୍ତୁ ତୋ ପାଇଁ ଭଲ। ଯଦି ପାଞ୍ଚଟା ପିଲା ତୁ ଜଏନିଂ କରିଦେଉ, ଆରାମସେ ତୁ ବି ଘରକୁ ବି ପୁରା ପଇସା ପଠାଇ ପାରିବୁ, ତୁ ଖର୍ଚ୍ଚ ବି ରଖିପାରିବୁ। ତ ହେୟା ଭାବିକିରି ଲୋକ ଗୁଡ଼ା ଯାଉଛନ୍ତି, ମୋତେ ଅନଉଛନ୍ତି। ଲୋକ ଗୁଡ଼ା ଯାଉଛନ୍ତି ସେଟା କାମ କଥା, ମୋତେ ଅନଉଛନ୍ତି, ଛାଡ଼ନ୍ତୁ। ଆଉ ହେଉଛି ମୁଁ ସେୟା ଭାବିକି ଭିଡ଼ିଓ ଗୋଟେ ବନେଇଲି, ପୋଷ୍ଟ କଲି, ସିଏ ବି 3-4 ମିଲିୟନ୍ ଭ୍ୟୁ ଗଲା। ଆଉ ବହୁତ ଝିଅ, ବହୁତ ଝିଅ ମୋତେ ମେସେଜ୍ କଲେ, ଦିଦି ଆମେ ଯିବା, ଦିଦି ଆମେ ଯିବା, ଦିଦି ଆମେ ଯିବା। ଆଉ ସେମାନଙ୍କୁ ବି ଫାଷ୍ଟ ଜଏନିଂ କରିଥିଲି ମୁଁ 10 ଜଣ, 11 ଜଣ ଷ୍ଟାର୍ଟିଂ ଜଏନିଂ କରିଥିଲି। 11 ଜଣ ଷ୍ଟାର୍ଟିଂରୁ 3 ଜଣ ପଳେଇଲେ, ଆଉ କେତେ 8 ଜଣ ନା 9 ଜଣ ଏମିତିଆ ଥିଲେ, 8 ଜଣ ଥିଲେ। 8 ଜଣଙ୍କର ମାସକୁ ମୁଁ 8,000 ପ୍ଲସ୍ ସାଲେରୀ 10,000, 18,000। ଷ୍ଟାର୍ଟିଂ ସାଲେରୀ ମୁଁ ପାଇଥିଲି 19,000 କେତେ ମୋର ମନେ ଅଛି, ହେଲା। ଷ୍ଟାର୍ଟିଂ ସାଲେରୀ ମୁଁ 19,000 ପାଇଥିଲି ଏ ଝିଅ ଜଏନିଂ କଲା ପରେ। ଆସ୍ତେ ଆସ୍ତେ ଭିଡ଼ିଓ ମୋର ସବୁ ପ୍ରାୟ ଭାଇରାଲ୍ ଗଲା, କମ୍ପାନୀ ଉପରେ ଭିଡ଼ିଓ। ଆଉ ବହୁତ ଝିଅ, ବହୁତ ଝିଅ ଆସ୍ତେ ଆସ୍ତେ ଗୋଟେ, 2ଟା, 3ଟା, 4ଟା, 5ଟା, 10ଟା, 15ଟା, 20ଟା, 18ଟା, ଏମିତି ବହୁତ ଝିଅ, ବହୁତ ଝିଅ ମୁଁ ଜଏନିଂ କରିଛି। ଆଉ ବହୁତ ଝିଅ ଆସିକି ବି ମୋ ନାଁର ଇଆଡ଼ୁ ସିଆଡ଼ୁ ଆବୁଲ ତାବୁଲ କଥାବାର୍ତ୍ତା କରିକି ବହୁତ ମୋତେ ହଇରାଣ କରିଛନ୍ତି, ବହୁତ କନ୍ଦେଇଛନ୍ତି। ଆଉ ବେଳେବେଳେ ତ କ'ଣ କହିବି, ବହୁତ ହଇରାଣ ହରକତ ମୋତେ କରିଛନ୍ତି ଗୋଟେ ଗୋଟେ ଝିଅ। ତାଙ୍କ ପାଇଁ ମୁଁ ଟାଇମ୍ ଅଫିସ୍ ଦୌଡ଼ି ଦୌଡ଼ି ନା ମୋ ପାଦରୁ ଜୁତା ଛିଡ଼ି ଯାଇଛି, ହେଲା। ନାଇଟ୍ ସିଫ୍ଟ କରିକି ଦୌଡ଼ୁଥିବି ଟାଇମ୍ ଅଫିସ୍। ଗୋଟେ ଗୋଟେ ପିଲା ଜଏନିଂ କରିବା ପାଇଁ ନାଇଟ୍ ସିଫ୍ଟ ଛାଡ଼ିକି ନାଇଟ୍ ସିଫ୍ଟରେ ଯାଇକି ଟାଇମ୍ ଅଫିସ୍ ପାଖରେ ବଇଥିମି, ତାଙ୍କୁ ଜଏନିଂ କରିଥିମି। ସେ ପୁଣି ରହୁଥିବେନି, ସେ ପଳଉଥିବେ। ବହୁତ କଷ୍ଟ, ବହୁତ କଷ୍ଟ। ମୁଁ ମୋ ଜୀବନର ସତ କଥା ଏଇ ମାନେ ଟିକେ ଉପରକୁ ଉଠିବା ପାଇଁ, ଦୁଇ ପଇସା ଭଲ ଇନକମ୍ କରିବା ପାଇଁ ମୁଁ ବହୁତ କଷ୍ଟ ସହିଲିଣି। ମୁଁ ଭାବେ ସବୁବେଳେ ପୁଅମାନେ କଷ୍ଟ କରନ୍ତି, ଝିଅମାନଙ୍କୁ କିଛି କରିବା ପାଇଁ ପଡ଼େନି, ବାସ୍ ରାନ୍ଧନ୍ତି, ବାଢ଼ନ୍ତି, ଖାଆନ୍ତି, ପିଅନ୍ତି, ଶୁଅନ୍ତି। ମୋ ଲାଇଫ୍ର ବି ଏମିତି କଷ୍ଟ ଥିବ ମୁଁ କେବେ ଭାବି ବି ନଥିଲି। ତ ଏତେ କଷ୍ଟ ପରେ ବି ଯାହା ହଉ ମୁଁ ଆଜି ସକ୍ସେସ୍ ହେଇପାରିଛି। ମୁଁ ସବୁବେଳେ ଏଠି କମ୍ପାନୀରେ 3 ବର୍ଷ ହେଲା କାମ କଲିଣି। ମୁଁ ସବୁବେଳେ ଚାହେଁ, କମ୍ପାନୀରେ ସବୁ ଝିଅଙ୍କର ଫଟୋ ଲାଗୁଛି, ମୁଁ କିଛି ଗୁଣ ଶିଖିନି। ମୁଁ କେବଳ ମେହେନ୍ଦୀଟା ଭଲ ଶିଖିଛି, ଡ୍ରଇଂ ଟିକେ ଶିଖିଛି, ଆଉ ଡ୍ରଇଂ ଟିକେ ଶିଖିଛି, ମେହେନ୍ଦୀଟା ଭଲ ଶିଖିଛି, ଆଉ ୟା ଛଡ଼ା କିଛି ଶିଖିନି। ଆଉ ଏ ଦୌଡ଼ା ଦୌଡ଼ି, ନାଚ ଗୀତ ଇଏ ସବୁ ମୋ ଦ୍ୱାରା ସମ୍ଭବ ନୁହେଁ। ଟେଲର୍ ଚଲେଇବା ତ ଏଠି ମୋତେ ଶିଖେଇଲେନି, ମୁଁ ମୋର ପ୍ୟାକିଂ କରୁଛି, ଛାଡ଼। ଏଠି ଆମ କମ୍ପାନୀରେ ସବୁ ପୂଜା, ଯେମିତିକି ଏଠି ପୋଙ୍ଗଲ, ଆମର ଦିୱାଲି, ଅଗଷ୍ଟ 15, ଆଉ ସବୁ ବାକି ପୂଜା ପର୍ବରେ ନା ଆମର ଏଠି ଗେମ୍ ହୁଏ। ସବୁ ଗେମ୍ରେ ସବୁ ଝିଅ ପାର୍ଟିସିପେଟ୍ କରନ୍ତି, ଜିତନ୍ତି। କିନ୍ତୁ ମୁଁ କେଉଁଟାରେ ବି ଜିତିପାରେନି, ସବୁଟାରେ ହାରିଯାଏ। ଯେ ମୁଁ କେଉଁଟା ଖେଳେନି। ମୋ ଗୋଡ଼ ଭାଙ୍ଗି ଯାଇଥିଲା ଛୋଟବେଳେ, ସେଥିପାଇଁ ମୁଁ ଦୌଡ଼ା ଦୌଡ଼ି ଖେଳେନି, ସେ ସଟ୍ପୁଟ୍ ଡିସ୍କସ୍ ମୁଁ ଖେଳେନି, ସ୍କିପିଂ ଫିପିଂ ଏଗୁଡ଼ା କିଛି ବି ମୁଁ ଖେଳେନି। ବାସ୍ ଯଦି କେତେବେଳେ ମ୍ୟୁଜିକ୍ ଚେୟାର ଟିକେ ହେଇଥିବ, ସେଇଟାରେ ଯାଇକି ଖେଳିଥିବି, ସେ ପୁଣି ମଜାମସ୍ତି ପାଇଁ ମ୍ୟୁଜିକ୍ ଚେୟାର। ଆଉ ଏଇଥର କ'ଣ ବୋତଲ ପାଣି ନେଇକି ସିଏ ଗୋଟେ କି ଖେଳ ଖେଳୁଛନ୍ତି। ମୁଁ କେଉଁଟାରେ ବି ଜିତିପାରେନି କି କେଉଁଟାରେ ଖେଳେନି। ଡ୍ରଇଂ ସେଇଭଳିଆ କନେ ଆଖି ବନ୍ଦ କରିକି କହିବେ ଡ୍ରଇଂ କର। ହାତୀ ଆଗଥର ସେମିତିଆ ଡ୍ରଇଂ ଭାଗ ନେଇଥିନି, କହିଲା ଆଖି ବନ୍ଦ କରିକି ଡ୍ରଇଂ କର। ମୁଁ ମୋର ହାତୀ ବନେଇନି, ବନେଇକି ହାତୀ ଆଖିର, ହାତୀ ଆଖିକି ମୁଁ ହାତୀ ପେଟର କରିଦେନି। ମାନେ ତା ଆଖି, ହାତୀର ଆଖିଟାକୁ ମୁଁ ହାତୀ ପେଟର ବନେଇଦେନି। ତ ମୁଁ ଡ୍ରଇଂରେ ବି କେବେ ଜିତିନି, ମେହେନ୍ଦୀର ଥରେ ଥାର୍ଡ଼ ହେଇଥିଲି। ଆଉ ହେଉଛି ମେହେନ୍ଦୀରେ ଥରେ ମୁଁ ଥାର୍ଡ଼ ହେଇଥିଲି, କିନ୍ତୁ ମୁଁ ଘରକୁ ପଳେଇ ଯାଇଥିଲି ବୋଲି ମୋତେ ପ୍ରାଇଜ୍ ଦେଇନଥିଲେ। ଆଉ ମୁଁ ସବୁବେଳେ ଚାହେଁ ମୋ ଫଟୋ କେଉଁଦିନ ଗୋଟେ ଲାଗିବ, ମୋତେ ଯେମିତି ଏ ସାରା କମ୍ପାନୀ ସାରା ଲୋକ ମୋତେ ଦିନେ ଚିହ୍ନିବେ। ସବୁବେଳେ ମୋ ମନର ଡ୍ରିମ୍ ଥିଲା ଗୋଟେ, ମୋତେ କେଉଁଦିନ ଲୋକ ଚିହ୍ନିବେ, ମୋ ଫଟୋ କେଉଁଦିନ ଏଇ ବୋର୍ଡ଼ରେ ଲାଗିବ। ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ମୋର କିଛି ବି ଦରକାର ନାହିଁ ଏଇ କମ୍ପାନୀରେ, ବାସ୍ ମୁଁ ଗୋଟେ ବେଷ୍ଟ ଏମ୍ପ୍ଲୟିଜ୍ ହେଇକି ବାହାରେ, ଆଉ ମୋର ଗୋଟେ ଭଲ ଫଟୋ ଲାଗୁ ଏଇ କମ୍ପାନୀରେ। ମାନେ ଆମ କମ୍ପାନୀର ଯିଏ ଓନର୍, ଯିଏ GM sir, OM sir, ଯିଏ HR sir, ଯିଏ ମାନେ ବଡ଼ ବଡ଼ ସାର୍ ମାନେ, ମୋର ତାଙ୍କ ସାଙ୍ଗରେ ଗୋଟେ ଫଟୋ ଲାଗୁ, ତାଙ୍କମାନଙ୍କ ସାଙ୍ଗରେ ସେ ଗୋଟେ ଗିଫ୍ଟ ହୁଅନ୍ତୁ କି ଗୋଟେ ସାର୍ଟିଫିକେଟ୍ ଦିଅନ୍ତୁ, ସେଇମାନଙ୍କ ସହିତ ମୋର ଗୋଟେ ଫଟୋ ଲାଗୁ, ମୋତେ ପୁରା କମ୍ପାନୀର ଝିଅ ଦେଖନ୍ତୁ। ମୋ ମନରେ ସବୁବେଳେ ଗୋଟେ ଆଶା, ଯେତେବେଳେ ଝିଅଙ୍କର ସବୁ ଫଟୋ ଲାଗିଥାଏ, ମୁଁ ସେ ଫଟୋକୁ ଦେଖି ବହୁତ ଭାବେ, ବହୁତ ମାନେ କାନ୍ଦ ଲାଗେ, ବହୁତ ଗିଲ୍ଟି ଫିଲ୍ ହୁଏ। ସେମାନଙ୍କର ଫଟୋ ଲାଗିଛି, ମୁଁ କ'ଣ ଯୋଗ୍ୟ ନୁହଁ? ମୋ ଫଟୋ ଲାଗୁନି? ମାନେ ବହୁତ କଷ୍ଟ ହୁଏ ମନକୁ। ମୁଁ ଦେଖିଲେ ମୋତେ ବହୁତ ମାନେ ଅଫସୋସ ଫିଲ୍ ହୁଏ। ତ ମୁଁ କେବେ ବିଶ୍ୱାସ କରିନଥିଲି ମୁଁ ଏଇ ସୋସିଆଲ ମିଡ଼ିଆ ଥ୍ରୁରୁ ଯେତେବେଳେ, ସତ କହୁଛି, କାଲି ଯେତେବେଳେ ମୋର ମିଟିଂ ହେଉଥିଲା, ମୋର ନାଇଟ୍ ସିଫ୍ଟ, ମୁଁ ମୋର ଶୋଇଯାଇଛି। ଆମ ୱାର୍ଡ଼େନ୍ ଆସିକି ମୋତେ ଡାକିଲା, କହିଲା ମିଟିଂ ହେଉଛି, ଚାଲ, ତୋତେ ଡାକିଛନ୍ତି। ମୁଁ ଆକା, ମୋର ନାଇଟ୍ ସିଫ୍ଟ, ମୁଁ ଯାଇପାରିବିନି, ମୋ ଦେହ ଭଲ ନାହିଁ, ମୁଁ ଯାଇପାରିବିନି। ନା, ତୁ ଚାଲ, କ'ଣ ପାଇଁ ଡାକିଛନ୍ତି, କର୍ଣ୍ଣେଲ ସାର୍ ଡାକିଛନ୍ତି, ତୁ ଚାଲ। ମୁଁ ସେଠୁ ଗଲି। ମାନେ ଆକା, ମୁଁ ଗାଧା ପାଧା କରିନି, ମୁଁ ଯାଇନି, ଯିମିନି। ନା, ମୁଁ ଚାଲ, ତୁ ଗାଧେଇବୁ, ଚାଲ, ମୁଁ ପାଣି କାଢ଼ିଦେବି, ତୁ ଗାଧେଇବୁ। ମୁଁ ମାନେ ହଉ ହଉ, ଚାଲ, ମୁଁ ଯାଉଛି ବାହାରିକି 10 ମିନିଟ୍ ଭିତରେ। ମୁଁ ସେତେବେଳେ କାଲି ପହଞ୍ଚିଲା ପରେ ମାନେ ସବୁ ଝିଅଙ୍କ ଠାରୁ ଫାଷ୍ଟ ରେଫରାଲ୍ ଜଏନିଂ ମୋର, ମାନେ 50ରୁ ଅଧିକା। ଆଉ ହେଉଛି ମାନେ ପ୍ରଥମେ ମୋ ନାଁ ଡକାଗଲା। କ'ଣ କହିବି, ମାନେ କେତେ ଖୁସି ଲାଗିଲା। ଅଲରେଡ଼ି ମୋ ଫେସବୁକ୍ରେ ଫଟୋ ପୋଷ୍ଟ ହେଇସାରିଛି, ଇନଷ୍ଟାଗ୍ରାମରେ ମୋ ଫଟୋ ଷ୍ଟୋରି ବି ଲାଗିସାରିଛି, ଦେଖିପାରୁଥିବେ, ଯେଉଁମାନେ ବି ଦେଖିଛନ୍ତି ଜାଣିଥିବେ। ଆଉ ହେଉଛି ମାନେ ଏତେ ନିଜକୁ ଖୁସି ଲାଗିଲା, ଗର୍ବ ଲାଗିଲା, ମୁଁ କ'ଣ କହିବି। ଯାହା ହଉ, ଏତେ ଲୋକଙ୍କ ସାମ୍ନାରେ ମୋ ସବୁ ସୁପରଭାଇଜର, ମୋର ଯେତିକି ସାଙ୍ଗସାଥି, ଯେଉଁମାନେ ବି ଚିହ୍ନି ନଥିଲେ, ସେମାନେ ବି ମୋତେ ସମସ୍ତେ ଅନେଇଛନ୍ତି। ମାନେ ମୋତେ ଗୋଟେ ପ୍ରଥମ ସବୁଠାରୁ ବଡ଼ ଗିଫ୍ଟ ଏଇଟା ଥିଲା। ମୋତେ ଗୋଟେ ଗିଫ୍ଟ ଦେଲେ, ମୋ ସମସ୍ତେ ଫଟୋ ଉଠେଇଲେ, କ'ଣ କହିବି। ଆଉ ଯେତେବେଳେ କହିଲେ ନା ଏଇ ଝିଅଟି ସୋସିଆଲ ମିଡ଼ିଆ ୟୁଜ୍ କରିକି, ସୋସିଆଲ ମିଡ଼ିଆକୁ ମାନେ ଭଲ ୱେରେ ୟୁଜ୍ କରିକି ଆଜି କିଛି କରିକି ଦେଖେଇ ପାରିଛି, ତ ନିଜେ ଇନକମ୍ କରିପାରିଛି, ଅନ୍ୟ ଝିଅମାନଙ୍କୁ ବି ଇନକମ୍ ଦେଇପାରିଛି, ସେଇ କଥାଟା ମାନେ ସତ କହୁଛି, ମୋତେ ବହୁତ ଖୁସି, ବହୁତ ଖୁସି, ବହୁତ ଶାନ୍ତି ଦେଇଥିଲା। ମୁଁ ସବୁବେଳେ ଚାହେଁ ମୋ ନାଁରେ କେହି ଟିକେ ପ୍ରଶଂସା କରୁ। ମୁଁ ମାନେ ସୋସିଆଲ ମିଡ଼ିଆକୁ ନେଇକି ମାନେ ମୁଁ ଯେମିତି ମୋତେ ଲାଗିବ ସବୁ କିଛି ପାଇଯାଇଛି। କାରଣ ଯେଉଁମାନେ ବି ସୋସିଆଲ ମିଡ଼ିଆ ୟୁଜ୍ କରନ୍ତି ଜାଣନ୍ତି, ସେ ସୋସିଆଲ ମିଡ଼ିଆ ୟୁଜ୍ କରୁଛି, ସେ ଏମିତି, ସେ ସେମିତି ସବୁ କୁହନ୍ତି। କିନ୍ତୁ ମୁଁ ସବୁବେଳେ ଚାହେଁ ଯେମିତି ସୋସିଆଲ ମିଡ଼ିଆ ପାଇଁ ମୋତେ କେହି କେବେ ଖରାପ କୁହନ୍ତୁନି, ସବୁବେଳେ କୁହନ୍ତି ଯେ ଆଉ ସୋସିଆଲ ମିଡ଼ିଆଟାକୁ ଗୋଟେ ଭଲ ୱେରେ ସେ ଚଲେଇଛି। ତ ଯେତେବେଳେ ଘରେ ଜାଣିଲେ, ଆମ ଗାଁ ଲୋକ ଜାଣିଲେ ଯେ ଇଏ ସୋସିଆଲ ମିଡ଼ିଆ ୟୁଜ୍ କରୁଛି, ସମସ୍ତେ ମୋ ମାଆ ତ ଝିଅ ଭଲ ଭିଡ଼ିଓ ବନଉଛି, ଭଲ ଲାଗୁଛି, ତ ମୋତେ ବହୁତ ଖୁସି ଲାଗେ। ଆଉ ଏଠି ଯେତେବେଳେ ତାମିଲନାଡ଼ୁ ଷ୍ଟେଟ୍ରୁ ଯେତେବେଳେ ମାନେ ତାମିଲ ଲୋକମାନେ ମୋର ପ୍ରଶଂସା କଲେ ନା, ମୁଁ କ'ଣ କହିବି, ମାନେ ମୋତେ ମୁଁ କାଲି ସତରେ ଷ୍ଟେଜ୍ରେ ଛିଡ଼ା ହେଇଥାଏ, ସତ ଷ୍ଟେଜ୍ରେ ଛିଡ଼ା ହେଇଥାଏ ତ, କିନ୍ତୁ ମୋ ପାଦ ଖାଲି ଥରୁଥାଏ ଗୋଟା ମୁଣି। ତ ମୁଁ ମାନେ କହୁଛି, ଆପଣମାନେ ଏକ୍ସପ୍ରେସ୍ ବି ଯଦି ଜାଣିପାରୁଥିବେ ଜାଣିପାରୁଥିବେ, ଯଦି ନ ଜାଣିପାରୁଥିବେ ନାହିଁ। ମାନେ ମୁଁ କାଲି ଏତେ ଝିଅଙ୍କ ସାମ୍ନାରେ ଛିଡ଼ା ହେଇକି ମୋତେ ସେଇଟା ଦେଲେ, ମୁଁ ବହୁତ ଖୁସି, ବହୁତ ଖୁସି ଲାଗିଲା। ଯାହା ହଉ, ମୁଁ ନିଜେ ତ ଇନକମ୍ କରିପାରିଲି, 50ଟା ଝିଅଙ୍କୁ ମୁଁ ଇନକମ୍ ଦେଇପାରିଛି। ଏତେ ଦୂରରୁ ଘର ଛାଡ଼ିକି, ଓଡ଼ିଶା ଛାଡ଼ିକି, ମାନେ ଓଡ଼ିଶା ଛାଡ଼ିକି, ଘର ଛାଡ଼ିକି, ନିଜ ଗାଁ ଛାଡ଼ିକି ଆସିକି ତାମିଲନାଡ଼ୁ ଷ୍ଟେଟ୍ରେ ଖଟିକି ସେ ନିଜେ ଇନକମ୍ କରିପାରିଛନ୍ତି, ତାଙ୍କ ଘର ଚଳେଇ ପାରୁଛନ୍ତି, ସେଇଟା ମୋ ନିଜକୁ ବହୁତ କାଲି ଖୁସି ଦେଲା। ଯାହା ହଉ, ମୁଁ 50ଟା ପିଲାଙ୍କୁ ଇନକମ୍ ଦେଇପାରିଛି ଏଠି ଆଣିକି। ମୁଁ ବି ନିଜେ ଇନକମ୍ କରିବା ସହିତ ସେମାନଙ୍କୁ ବି ଇନକମ୍ ଦେଇପାରିଛି। ମୋତେ ଏଇଟା ବହୁତ ଖୁସି ଲାଗିଲା। ଆଉ ଯେତେବେଳେ ସାର୍ମାନେ କହିଲେ କି ଝିଅଟି ଯାହା ହଉ ସୋସିଆଲ ମିଡ଼ିଆ ୟୁଜ୍ କରିକି 50ଟା ପିଲାଙ୍କୁ ଇନକମ୍ ଦେଇପାରିଛି, ସେଇଟା ମୋତେ ବହୁତ ଖୁସି, ବହୁତ ଶାନ୍ତି ଦେଇଥିଲା। ଆଉ ଏଇଟା କେବଳ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ମୋତେ ସୋସିଆଲ ମିଡ଼ିଆରେ ଏତେ ସାରା ସପୋର୍ଟ ନ କରିଥାନ୍ତେ କି ମୁଁ ସେଇ ଭିଡ଼ିଓଟି ନ ବନେଇଥାନ୍ତି, ବୋଧେ ମୁଁ ଆଜି ଏଇ କଥାଟା, ମୋ ମନର କଥାଟା ମୁଁ ଆଜି ସେୟାର କରିପାରିନଥାନ୍ତି। ଆଉ ଯାହା ବି ମୁଁ ହେଇଛି, ଯାହା ବି ସୋସିଆଲ ମିଡ଼ିଆରେ ମୁଁ କରିଛି, କେବଳ ଆପଣମାନଙ୍କ ପାଇଁ।
ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ନିନ୍ଦା, ବହୁତ ନିନ୍ଦା, ଅପମାନ, ବହୁତ ଗାଳି, ମାନେ ବେଳେବେଳେ ନା କାନ୍ଦି କାନ୍ଦି ମୋ ଆଖି ଫୁଲି ଯାଇଥିବ ଗୋଟେ ଗୋଟେ ଝିଅଙ୍କ ପାଇଁ। HR ମାନଙ୍କ କତିରୁ ଗାଳି। ଏବେ ତ ଏଇ ରିସେଣ୍ଟ ଝିଅଙ୍କୁ ଜଏନିଂ କରିଛି ଆଣିକି, ସେ ଝିଅ ଯାଇକି ମୋ ନାଁରେ କମ୍ପ୍ଲେନ୍ କରୁଛନ୍ତି। ଗାଳି, ବହୁତ ଗାଳି ସାଙ୍ଗମାନେ, ବହୁତ ଗାଳି, ବହୁତ ନିନ୍ଦା, ବହୁତ ଅପମାନ ମୁଁ ପାଇଛି। ପାଇଲା ପରେ ବି ମୁଁ ହାର ମାନିନି। ଫିର୍ ବି ମୁଁ ହାର ମାନିନି। ମୁଁ ମୋ ମାନେ କ'ଣ କହିବି, ମୋ ନିଜ କଷ୍ଟକୁ ଦେଖିକି ମୁଁ ଆଜି ପର୍ଯ୍ୟନ୍ତ ରହିଛି। ଆଉ ଯାହା ହଉ, ମୋ ମୋବାଇଲ ପଇଲା ତଳେ। ଆଉ ଯାହା ହଉ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଏତେ ସାରା ତିନିଟା ଗିଫ୍ଟ ପାଇପାରିଲି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇଟା କେବଳ ଆପଣମାନଙ୍କ ପାଇଁ ହିଁ ସମ୍ଭବ। ତ ମୁଁ ଏବେ ଏଇଟାକୁ ନେଇକି ରୁମ୍କୁ ଯିବି। ମାନେ ବିଶ୍ୱାସ କରିବେନି, ମୋ ବୟଫ୍ରେଣ୍ଡ ଯିଏ, ସିଏ ବି କହୁଛନ୍ତି, କ'ଣ ତୋତେ ଗୋଟେ ଗିଫ୍ଟ ମିଳିଛି, କ'ଣ ତୋତେ ଗୋଟେ ଗିଫ୍ଟ ମିଳିଛି, ତୁ ଭିଡ଼ିଓ ବନେଇବୁ ବୋଲି ଆମକୁ ଟିକେ ଦେଖାଉନୁ। ମୁଁ ଏମିତି ତୁମକୁ ଦେଖେଇବା ମୋର କିଛି ଆବଶ୍ୟକ ନାହିଁ ହେଲା। ମୁଁ ଯେଉଁମାନଙ୍କ ପାଇଁ ମୁଁ ଏଇ ଗିଫ୍ଟଟା ପାଇପାରିଛି, ମୁଁ କେବଳ ସେଇମାନଙ୍କୁ ଦେଖେଇବି, ତୁମକୁ ଦେଖେଇବା କିଛି ଆବଶ୍ୟକ ନାହିଁ। ମୋ ସାଙ୍ଗମାନେ ବି, ଦୁଇ ତିନି ଜଣ ସାଙ୍ଗମାନେ ବି ଆସିକି କହୁଛନ୍ତି, ହେଲା ତୋତେ କ'ଣ ଗିଫ୍ଟ ମିଳିଲା, ଟିକେ ଆମକୁ ଦେଖାଉନୁ। ମାନେ କି କ'ଣ ପାଇଁ ଦେଖେଇବି ତୁମକୁ? ମୁଁ ଆଗେ ଭିଡ଼ିଓ ବନେଇବି ମୋ ଫ୍ରେଣ୍ଡସ୍ମାନଙ୍କୁ, ମୋ ସୋସିଆଲ୍ ମିଡ଼ିଆରେ ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ମୁଁ ସେମାନଙ୍କୁ ଦେଖେଇ ସାରିଲା ପରେ ଯାଇକି ଯିଏ ଦେଖିବ। ତ ସେଥିପାଇଁ ମୁଁ ତାଙ୍କୁ ବି କାଲି ଦେଖେଇଲି ନାହିଁ। ମାନେ ମୁଁ ତ କାହାକୁ ଦେଖେଇବିନି, ଆଉ ତମକୁ କ'ଣ ଦେଖେଇବି ନା? ଦେଖା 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 ଦେଖା, କାହାକୁ ଦେଖେଇ ନଥିଲି। ତ ଫାଇନାଲି ଆଜି ଆପଣମାନଙ୍କ କତିରୁ ଷ୍ଟାର୍ଟ କଲି ଦେଖାଇବା। ଗଲେ ରୁମ୍ରେ ସମସ୍ତଙ୍କୁ ଦେଖେଇବି ମୋତେ କ'ଣ ମିଳିଛି। ଆଉ ଏଇଟା ମୋତେ ମୋ ବୟଫ୍ରେଣ୍ଡ କ'ଣ କହୁଛନ୍ତି, ଏଇଟା ତ ଶାଶୁ ଘରକୁ ନେଇକି ଯିବୁ। ମୁଁ କହିଲି, ହଁ, ମୋ ଶାଶୁ ଘରକୁ ନେଇକି ଯିବିନି, କ'ଣ ହେଇଛି କି? ମୋ ଶାଶୁ ଘରକୁ ନେଇକି ଗଲେ ମୋ ଶାଶୁ ଘର ଲୋକ ଜାଣିବେନି ନା ମୁଁ ଗୋଟେ କମ୍ପାନୀରେ କାମ କରିଥିଲି, ମୁଁ ଗୋଟେ ପ୍ରାଇଜ୍ ପାଇଥିଲି ବୋଲି? ତ ପ୍ରୋବ୍ଲେମ୍ କ'ଣ ମୁଁ ମୋ ଶାଶୁ ଘରକୁ ଯଦି ନେଇକି ଯାଏ? ତାହେଲେ ହଉ ଲୋ ମା ହଉ, ମାନେ ତୁମକୁ ଦେଖେଇବିନି, ଏକାଥରେ ତୁମ ଘରକୁ ନେଇକି ଗଲେ ଦେଖେଇବି, ମୋତେ କହୁଛି। ତ ସାଙ୍ଗମାନେ, ମୋ ଗିଫ୍ଟଟା କେମିତି ହେଇଛି ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ଯେଉଁ ମୋ ମନର କଥା ସେୟାର କଲି ଆପଣମାନଙ୍କ ସହିତ, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ସତ କହୁଛି, ଆପଣମାନଙ୍କ ସପୋର୍ଟ, ମୋ ମାଆର ସାହସ ପାଇଁ ମୁଁ ଆଜି ଆସିକି ଏଠି ପହଞ୍ଚି ପାରିଛି, ଏତେ ବାଟର ମୁଁ ଏତେ କିଛି କରିପାରିଛି। ତ ଆପଣମାନଙ୍କୁ ନିହାତି ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ପାଇଁ ମୁଁ ଆଜି ଏତେ ବାଟକୁ ଆସିପାରିଛି। ତ ସନ୍ଧ୍ୟା ତ ହେଇଗଲାଣି, ମୁଁ ଏବେ ରୁମ୍କୁ ଯିବି ଏଗୁଡ଼ା ପୁରେଇ ପାରେଇ ଦେଇକି। ଆଉ ମୋ ମାଆକୁ ବି ଆଜି ପର୍ଯ୍ୟନ୍ତ ଜଣେଇନି, କାଲି ପୁରା ଟେନସନ୍ରେ ଥିଲି। ବର୍ତ୍ତମାନ ଗଲେ ମୋ ମାଆକୁ ଫୋନ୍ କରିବି, ଫାଷ୍ଟ ଭିଡ଼ିଓ କଲ୍ କରିକି ଦେଖେଇବି, କହିବି ଦେଖ ମା, ତୋ ଝିଅ ଆଜି କାମ କରିକି ଗୋଟେ ଗିଫ୍ଟ ପାଇଛି। ଆଉ ଏଇ ଗିଫ୍ଟଟା ମୋତେ ବହୁତ ବି କମେଣ୍ଟ ଆସିପାରେ, ତୁ କ'ଣ ଗୋଟେ ଗିଫ୍ଟ ପାଇଛୁ, ଏତେ ଦେଖେଇ ହେଉଛୁ। ଏଇ ଗିଫ୍ଟଟା କାହା ପାଇଁ କ'ଣ ହେବ ମୁଁ ଜାଣିନି, କିନ୍ତୁ ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ଏଇଟା ଗୋଟେ ଗିଫ୍ଟ ନୁହେଁ, ଏଇଟା ଗୋଟେ ଗିଫ୍ଟ ନୁହେଁ ମୋ ପାଇଁ, ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଯାହା ହଉ, ମୁଁ ଏଠି କାମ କରିକି ମୁଁ କିଛି କରିପାରିଲି ହେଲା, ମୁଁ ଗୋଟେ ପରିଚୟ ପାଇପାରିଲି। ଏଇ ଗିଫ୍ଟ ମାଧ୍ୟମରେ ମୋତେ ବହୁତ କିଛି ଲୋକ ଚିହ୍ନି ପାଇଲେ, ଯେଉଁମାନେ ଚିହ୍ନି ନଥିଲେ ବାକି ଆଉ ଅନ୍ୟମାନେ ବି ଚିହ୍ନି ପାଇଲେ। ବିଶ୍ୱାସ କରିବେନି, ମୁଁ କାଲି ଯେତେବେଳେ ରାତିର ନାଇଟ୍ ସିଫ୍ଟ ଗଲି, ସେକେଣ୍ଡ ସିଫ୍ଟ ଛୁଆ ଡ୍ୟୁଟିରୁ ଏଇ ଝିଅଟା ନା କାଲି ଏଇ ଝିଅଟାକୁ ପ୍ରାଇଜ୍ ଦେଉଥିଲେ, ଏଇ ଝିଅଟା ନା, ସମସ୍ତେ ଅନଉଛନ୍ତି। ମାନେ ବହୁତ ଖୁସି, ବହୁତ ଶାନ୍ତି ଲାଗିଲା ସାଙ୍ଗମାନେ। ତ ଏଇଟା ହେଲା ତ ମୋ ଗିଫ୍ଟ, 3 ପିସ୍ ସେଟ୍, 500 ଗ୍ରାମ, 1000 ଗ୍ରାମ, 1500 ଗ୍ରାମ, ମାନେ 3ଟା ଗ୍ରାମର। ଆଉ ଇଏ ପ୍ରାଇସ୍ ହେଉଛି କେତେ ଜାଣିଛନ୍ତି? 1199, 1200 ଟଙ୍କା। ଗିଫ୍ଟଟାର ଦାମ 1200 ଟଙ୍କା। ଏଇଟା କ'ଣ କେଲୋ ନା ସେଲୋ? ତା ବ୍ରାଣ୍ଡ କ'ଣ? ଅମିତାଭ ବଚ୍ଚନ ସାର୍ଙ୍କ ଫଟୋ ଲାଗିଛି। ଯାହା ହଉ, ଗୋଟେ ଗିଫ୍ଟ ମୋତେ ମିଳିପାରିଲା, ସେଇଟା କେବଳ ସୋସିଆଲ ମିଡ଼ିଆ ପାଇଁ। ଆପଣମାନଙ୍କ ଯଦି ସୋସିଆଲ ମିଡ଼ିଆର ଲୋକ ମୋତେ ଚିହ୍ନି ନ ପାରିଥାନ୍ତେ, ତ ମୁଁ କ'ଣ ଆଜି 50ଟା ପିଲା ଜଏନିଂ କରିପାରିଥାନ୍ତି କି?
2025 ମସିହାର ମୁଁ 50ଟା ପିଲା ଜଏନିଂ କରିଛି ଅଲରେଡ଼ି। ଆଉ 2026 ମସିହାର ଅଲରେଡ଼ି ମୋର 21ଟା ପିଲା ଜଏନିଂ ହେଇସାରିଛନ୍ତି। ମୋର ଏଥର ଟାର୍ଗେଟ୍ ଅଛି 50ଟା ପିଲା ଜଏନିଂ କରିବି, 50ଟା ପିଲା ଜଏନିଂ କରିବି। ବର୍ତ୍ତମାନ 21ଟା ପିଲା ଅଲରେଡ଼ି ଜଏନିଂ ହେଇସାରିଲେଣି। 27 ତାରିଖ ଦିନ ଜଏନିଂ ହେବେ। କାଲି ନା କ'ଣ ଗୋଟେ ଝିଅ ଆସିବ। ଏମିତି ଟାର୍ଗେଟ୍ ନେଇଛି 50ଟା ପିଲା ଜଏନିଂ କରିବା ପାଇଁ। ଆଉ ଆପଣମାନେ ବି ଯେଉଁମାନେ ଜଏନିଂ ହେବା ପାଇଁ ଚାହୁଁଛନ୍ତି, ଆସିକି ଜଏନିଂ ହେଇପାରିବେ। ଆମ କମ୍ପାନୀ ହେଉଛି ତାମିଲନାଡ଼ୁ ଇରୋଡ଼ ପେରୁନ୍ଦରାଇ ଜୟ ଜୟ ମିଲ୍ସ। ଏଠି ଏଇଟା ମୁଁ ଯେଉଁ କମ୍ପାନୀରେ କାମ କରୁଛି, ସେଇଟା ହେଉଛି ଗାର୍ମେଣ୍ଟ କମ୍ପାନୀ। ରହିବା, ଖାଇବା, ହଷ୍ଟେଲ ସବୁ ଫ୍ରି। ସାଲେରୀ 11,700। ଆଉ ପୁରା ଫ୍ରିଡ଼ମ୍ରେ ରୁହ, ଖାଅ, ପିଅ, ବୁଲ, ମଜାମସ୍ତି କର। 8 ଘଣ୍ଟା ଡ୍ୟୁଟି କର, ସଣ୍ଡେ ସଣ୍ଡେ ଛୁଟି, ତିନିଟା ସିଫ୍ଟ। ଯେଉଁମାନେ ଆସିବା ପାଇଁ ଚାହୁଁଛ, ଜଲ୍ଦି ଜଲ୍ଦି ଆସ। ଏଇଭଳିଆ ଗୋଟେ ଗୋଟେ ଗିଫ୍ଟ ପାଇବ। ନିଜେ ବି ଆସ, ନିଜ ସାଙ୍ଗମାନଙ୍କୁ ବି ନେଇକି ଆସ। ମୁଁ ସାଙ୍ଗମାନେ ଚାଲିଲି ରୁମ୍କୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ନିହାତି ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓଟିକୁ 10K ଯେମିତି ଭ୍ୟୁ କରେଇବେ ପ୍ଲିଜ୍। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଏଇ ଭିଡ଼ିଓଟିରେ ଯେମିତି ମୋର 10K view ମୋତେ କରେଇବେ, ନହେଲେ ସାଙ୍ଗ ହେମିନି। ଆଉ ସନ୍ଧ୍ୟା ହେଲାଣି, ମୁଁ ଚାଲିଲି ଏବେ ସାଙ୍ଗମାନେ ରୁମ୍କୁ। ଏଇଟା ବି ମୁଁ ଯାଉଛି ନେଇଯିବି ସାଙ୍ଗମାନେ, ଏଇଟା ବି ଯାଉଛି ନେଇଯିବି ସାଙ୍ଗମାନେ। ମୁଁ ଗୋଟେ ଗିଫ୍ଟ ଫିଫ୍ଟ କାହାକୁ କେତେବେଳେ ବର୍ଥଡ଼େ ଫର୍ଡ଼େ ହେଲେ ଗିଫ୍ଟ ଫିଫ୍ଟ କରିକି ଦେଇଦେମି। ମୋ ମୋବାଇଲର ସାଙ୍ଗମାନେ 5% ଚାର୍ଜ ହେଇଗଲାଣି, ଫିର୍ ବି ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ବନଉଛି। ତ ସାଙ୍ଗମାନେ, ମୁଁ ଏବେ ଚାଲିଲି ରୁମ୍। ତ ଭିଡ଼ିଓଟି କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମଶା ଫୋଡ଼ି ପକାଉଛନ୍ତି, ଫିର୍ ବି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବନଉଛି। ତ ଚାଲିଲି, ଟାଟା।